ତ ସୋ ଗାଇସ୍, ଦେଖିପାରୁଛନ୍ତି ଏଠାରେ ମଣ୍ଡା ପିଠା, ଇଏ ଛୋଟ ଘିଅ ପିଠା ଆଉ କ୍ଷୀରି। ତ ସୋ ଗାଇସ୍, ଏଇଟା ହେଉଛି ମଣ୍ଡା ପିଠା। ତ ମଣ୍ଡା ପିଠା ଚାଲନ୍ତୁ, ପୁରା ଦେଖୁଛନ୍ତି ଗୋଲ ଦେଖାଯାଉଛି। ତ ଚାଲନ୍ତୁ ଭିତରେ କ'ଣ ଅଛି ଦେଖିବା। ଆଉ ତ ସୋ ଗାଇସ୍, ଏବେ କ'ଣ ଅଛି ଆପଣ କମେଣ୍ଟରେ ଜଣାନ୍ତୁ କ'ଣ ଅଛି, ବର୍ତ୍ତମାନ ମୁଁ ଦେଖେଇବି। Hi guys, welcome back to my channel MR Ashok Vlog. ତ ଏକ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ତ ଆଜି ଗୁରୁବାରରେ ହେଉଛି ସେର ବସା ହେଉଛି, ମାଣ ବସା ହେଉଛି। ତ କେମିତି ବସା ହେଉଛି, କେମିତି କ'ଣ କରାଯାଉଛି, ତ ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଶୁରୁ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିହାତି ଦବାଇ ଦିଅନ୍ତୁ, ଯେମିତିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଶୀତୁଆ ସକାଳରେ ଶୀତ ଲାଗୁଛି ପ୍ରବଳ, ସେଥିପାଇଁ ମୁଁ ଘୋଡ଼ି ହେଇଛି ଜାର୍କିନ୍ଟା। ତ ସୂର୍ଯ୍ୟ ଦେବତା ଆସି ସାରିଲେଣି, ଦେଖନ୍ତୁ ସେପଟେ ଲାଲ ଲାଲ ଦେଖାଯାଉଛି। ତ ଗଛ ଅଛି, ଦେଖାଯାଉନି। ତ ଚାଲନ୍ତୁ ଦେଖିବା ମାଣବସାରେ କ'ଣ କରାଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଶୁରୁ କରିବା। ତ let's start. ତ ଦେଖିପାରୁଛନ୍ତି, ଏଠାରେ କଳସରେ ଆମ୍ବ ଡାଳ ଫୁଲ ଦିଆଯାଇଛି। ତ ଏପଟେ ଲକ୍ଷ୍ମୀଙ୍କ ପାଦ ଦିଆହେଇଛି। ତ ଏଠାରେ ଗୋବର ଉପରେ ଧାନ ଯେଉଁ କାନ୍ଦି ଆଉ ଫୁଲ ଦିଆହେଇଛି। ଆଉ ଲକ୍ଷ୍ମୀଙ୍କ ପାଦ କଟାହେଇଛି, ତାପରେ ଫୁଲ ମଧ୍ୟ ବିଞ୍ଚାହେଇଛି। ତ ସମସ୍ତ ପଦ୍ମ ଫୁଲ ଆଉ ସମସ୍ତ ଲକ୍ଷ୍ମୀ ପାଦ ଉପରେ ଫୁଲ, ଗୋବର ଉପରେ ଧାନ କେନ୍ଦା ବସାଯାଇଛି। ତ ଏଠାରେ ଭାଉଜ ଏଠି ନଡ଼ିଆ କରୁଛନ୍ତି। ତ ଏଠି ଦେଖିପାରୁଛନ୍ତି ସବୁ ଦୁଆର ମୁହଁରେ ଧାନ କାନ୍ଦି ଆଉ ଗୋବର। ସୋ ଗାଇସ୍, ଦେଖିପାରୁଛନ୍ତି ଏଠାରେ ଗୋବର ଉପରେ ଧାନ କାନ୍ଦି ଦିଆଯାଇଛି, ଫୁଲ ମଧ୍ୟ ଦିଆହେଇଛି। ତ ସେର ବସିବା ପାଇଁ ପ୍ରସ୍ତୁତ କରାଯାଉଛି। ତ ଏଠାରେ ସମସ୍ତ ସାମଗ୍ରୀ ରଖାଯାଇଛି, ତ ସେର ବସାଯିବ। ଚାଲନ୍ତୁ, ସେର ବସେଇବା ସମୟରେ ମୁଁ ଆପଣଙ୍କ ଭିଡ଼ିଓଟି ଦେଖିଦେଉଛି। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଗାଇଜ୍, ଦେଖିପାରିଲେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥାଏ, ଶଙ୍ଖ ଧ୍ୱନି ମାଧ୍ୟମରେ ତାକୁ ଆରମ୍ଭ କରାଯାଇଥାଏ। ତ ଶଙ୍ଖ ତ ଦେଖିପାରୁଛନ୍ତି ଏଠାରେ ମାଣବସା ପାଇଁ ପ୍ରସ୍ତୁତ ହେଇସାରିଛି। ତ ଏଠାରେ ତାପରେ ଭାଉଜ ମାଣ ବସେଇବେ। ମାଣକୁ ବର୍ତ୍ତମାନ ନେଉଛନ୍ତି, ତାପରେ ବସେଇବେ ଖଟୁଲିରେ, ଯାହାକି ମା ଲକ୍ଷ୍ମୀଙ୍କୁ ଆରାଧନା ଏଠି ପୂଜା କରାଯାଏ। ତ ଦେଖିପାରୁଛନ୍ତି, ତ ପୁରା ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ବସା ହେଉଛି ମାଣ ଆଉ ତାର ପଦ୍ଧତି ପ୍ରକ୍ରିୟା ସବୁ ଦେଖିପାରିବେ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ମାତା ଲକ୍ଷ୍ମୀଙ୍କ ପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟି। ଆପଣଙ୍କୁ ମା ଲକ୍ଷ୍ମୀ ଧନର ବର୍ଷା କରିଦେବେ। ତ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିଦେବା ଆମେ, ତ ମାଣବସାରେ କେମିତି କ'ଣ କରାଯାଉଛି। ତ ସୋ ଗାଇସ୍, ଦେଖିପାରୁଛନ୍ତି ଏଠାରେ ଭାଉଜ ଆମ୍ବ ଡାଳ, ଗୁଆ ଆଉ ଧାନକୁ ନେଇ ମାଣରେ ଦେବେ। ବର୍ତ୍ତମାନ ଦେଇଦେଲେ ମାଣ ଭିତରେ। ତ ଏଠାରେ ଦେଖିପାରୁଛନ୍ତି ଆମର ଧାନ ଯେଉଁ ରହିଛି, ପୁଣି ନେଇ ତାକୁ ଭର୍ତ୍ତି କରାଯିବ। ମାଣଟାକୁ ପୁରା ଭର୍ତ୍ତି କଲା ପରେ ତାପରେ ପୂଜା ସମସ୍ତ ଫୁଲ ଦେଇ, ଫଳ ଦେଇ ତାକୁ ସାଜସଜ୍ଜା କରିଦେବେ ଲକ୍ଷ୍ମୀ ମାତାକୁ। ତ ଧାନ ପୁରାଇ ସାରିଲା ପରେ ମୁଁ ଆପଣଙ୍କୁ କହିଦେଉଛି। ତାପରେ କୁଲାରେ ଥିବା ଧାନ ଗୁଡ଼ିକୁ ମାଣ ଭିତରେ ଭର୍ତ୍ତି କରିଦିଆଯାଉଛି। ତ ଦେଖିପାରୁଛନ୍ତି ଏଠାରେ ପୁରା କୁଲାରେ ଥିବା ମାଣଟିକୁ ପୁରା ଭର୍ତ୍ତି କରିଦିଆଗଲା, ଯେତିକି ଧରିବ। ତ ପୁରା ଧାନ ସରିଲା ପରେ ଯେଉଁ କେନ୍ଦା ହେଇକି ଧାନ କେନ୍ଦା ମାଳରେ ଯେଉଁ ଫୁଲ କେଣ୍ଡାଟି ସଜା ହେଇଛି, ଧାନ କେଣ୍ଡାଟି ତାପରେ ମାଣ ଉପରେ ବସେଇ ଦିଆଗଲା।
ବସେଇ ଦିଆଗଲା ପରେ ତାପରେ ଫୁଲ ଦେଇ ଆମେ ମା ଲକ୍ଷ୍ମୀଙ୍କୁ ସଜେଇ ଦେବା ଭଲ ଭାବରେ। ଦେଖିପାରୁଛନ୍ତି, ଧାନ କେନ୍ଦା ଦେଇ ବସେଇ ଦିଆଗଲା ମାଣ ଉପରେ ଭଲ ଭାବରେ, ଯେମିତି ନ ଗଡ଼ିବ। ତ ତାପରେ ଆମେ କିଛି ତାଙ୍କର ସାଜସଜ୍ଜା କରିବା ଲକ୍ଷ୍ମୀ ମାତାଙ୍କୁ। ଦେଖ, ଧାନ କାନ୍ଦିରେ ତାଙ୍କର ଦୁଇ କାନରେ, ଦୁଇ ପାର୍ଶ୍ୱ କାନରେ ତାଙ୍କୁ ସଜେଇ ଦିଆଗଲା। ଯେପରି ନବବଧୂକୁ ସଜାଯାଏ, ସେପରି ମା ଲକ୍ଷ୍ମୀଙ୍କୁ ଏଠାରେ ସଜେଇ ଦିଆଯାଉଛି। ତ ଦେଖିପାରୁଛନ୍ତି ଭଲ ଭାବରେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମାଣବସା କେମିତି କରାଯାଏ, ତ ତାହାର ପ୍ରକ୍ରିୟା ଆମେ ଜାଣିବା। ତ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓଟି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଏଠାରେ ଦେଖିପାରୁଛନ୍ତି ଭାଉଜ ଫୁଲ ନେଉଛନ୍ତି ଆଉ ଫୁଲରେ ମା ଲକ୍ଷ୍ମୀଙ୍କୁ ସଜେଇ ଦେବେ। ଦେଖିପାରୁଛନ୍ତି, ମା ଲକ୍ଷ୍ମୀଙ୍କ ବେକରେ ଫୁଲମାଳ ଦିଆଗଲା। ତ ମା ଲକ୍ଷ୍ମୀଙ୍କୁ ଭଲ ଭାବରେ ଫୁଲ ଦେଇ ସଜେଇ ଦିଆଯାଉଛି। ତାପରେ ଫୁଲ ଏଇଟା ଯେହେତୁ ଫୁଲଟା ଅଣା ହେଇଥିଲା, ତ ମଝିରୁ ତା କାଗଜଟି ଭାଙ୍ଗି ଯାଇଛି, ତ ସେଥିପାଇଁ ଅସୁବିଧା ହେଉଛି। ମଝିରେ ଯେଉଁ କାଗଜ, ପତଳା କାଗଜଟି ଥିଲା, ଭାଙ୍ଗି ଯାଇଛି, ତ ସେଥିପାଇଁ ଫୁଲଟି ଭଲ ଭାବରେ ରହୁନାହିଁ। ତ ଯେମିତି ହେଉ ତାକୁ ଆଡ଼ଜଷ୍ଟ କରି ରଖିବାକୁ ପଡ଼ିବ। ଭଲ ଭାବରେ ମାଆଙ୍କ ମଥାରେ ଦେବାକୁ ପଡ଼ିବ ଫୁଲଟି। ତ ଦିଆଯାଇଛି ଏଠାରେ, ଦେଖିପାରୁଛନ୍ତି, ଓଢ଼ଣୀ ଭାବରେ ରହିଗଲା ମାଆଙ୍କର। ତ ସୋ ଗାଇଜ୍, ଫୁଲମାଳାରେ ସଜେଇ ଦିଆଗଲା। ତାପରେ ଆମର ଯେଉଁ ନାଲି କପଡ଼ାରେ ଓଢ଼ଣୀଟି ରହିଛି, ତାପରେ ଦିଆଯିବ। ତ ଏଠାରେ ଦେଇଦେବା ମା ଲକ୍ଷ୍ମୀଙ୍କ ମଥାରେ ଓଢ଼ଣୀଟି। ଦେଖନ୍ତୁ, ଏଠାରେ ଭଲ ଭାବରେ ଦିଆଗଲା। ମାତା ଲକ୍ଷ୍ମୀଙ୍କ ମଥାରେ ତାଙ୍କୁ ଘୋଡ଼େଇ ଦିଆଗଲା ନବବଧୂ ପରି। ତ ଏଠାରେ ଭଲ ଭାବରେ ପାଟ ଓଢ଼ଣୀଟି ଦେଇଗଲା ମଥାରେ ମା ଲକ୍ଷ୍ମୀଙ୍କର, ଯାହାକି ମା ଲକ୍ଷ୍ମୀ ଏବେ ବହୁତ ସୁନ୍ଦର ଭାବରେ ଦେଖାହେବେ। ତ ସଗାଇ ଦେଖିପାରୁଛନ୍ତି, ମାତା ଲକ୍ଷ୍ମୀଙ୍କ ସଜେଇ ଦିଆଯାଇଛି ନବବଧୂ ପରି। କେତେ ସୁନ୍ଦର ଧାନ କେଣ୍ଡାରେ ଯେଉଁ ମା ଲକ୍ଷ୍ମୀ ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ତାପରେ ପ୍ରକ୍ରିୟା ଆମେ ଜାଣିନେବା କ'ଣ କ'ଣ ରହିଛି ବିଧି। ତ ତାପରେ ଫୁଲମାଳା, ଫୁଲ ଦେଇ ଆଉ ସମସ୍ତ ଫଳ, ଯାହାକି ଆମର ରହିଛି ମୂଳା, ଆଖୁ, ସମସ୍ତ ଫଳ ଦେଇ ଆମେ ମାଆଙ୍କୁ ସଜେଇ ଦେବା। ସେର ଖଟୁଲିରେ ଯେଉଁ ସେର ଅଛି, ସମସ୍ତ ଫଳ ଦେଇ ସଜେଇ ଦେବା। ଦେଖିପାରୁଛନ୍ତି, ଏଠାରେ ଝୁଣା ମଧ୍ୟ ଦିଆଯାଇଛି ଆଉ ଦୀପ ମଧ୍ୟ ଜଳୁଛି ଆଉ ଏପଟେ ଭୋଗ ରହିଛି। ତ ମାଆଙ୍କୁ ଦିଆଯିବ, ତାର ଷ୍ଟେପ୍ ଷ୍ଟେପ୍ ପ୍ରୋସେସ୍ ରହିଛି। ତ ତାପରେ ଆମେ ଦେଖିଦେବା, ଚାଲନ୍ତୁ। ଗାଈ ଦେଖିପାରୁଛନ୍ତି, ଏଠାରେ ମାଣ ବସା ହେଇଛି। ତ ସମସ୍ତ ପ୍ରକାର ସଜାସଜି କରାଯାଇଛି ମା ଲକ୍ଷ୍ମୀଙ୍କୁ। ଏଠାରେ ଦେଖିପାରୁଛନ୍ତି, ମା ଲକ୍ଷ୍ମୀଙ୍କୁ ସଜାସଜି କରିଦିଆଯାଇଛି। ତାପରେ ଭୋଗର ଆଗର ମା ଲକ୍ଷ୍ମୀଙ୍କୁ ଦିଆଯିବ ଭୋଗ କରି। ତ ଚାଲନ୍ତୁ, ଭୋଗ କଲାବେଳେ ଆପଣଙ୍କୁ ଦେଖାଇଦେଉଛି। ତ ପଦ୍ଧତି ଦେଖିଲେ ଆପଣ, ମାତା ଲକ୍ଷ୍ମୀଙ୍କୁ ଆପଣ ଯଦି ମାନୁଛନ୍ତି, ଭଲ ପାଆନ୍ତି, ତ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦେବେ। ତ ଚାଲନ୍ତୁ। ତ ସୋ ଗାଇଜ୍, ଯେହେତୁ ଆମର ଠାକୁର ଘର ଏମିତି ପର୍ସନାଲି ନାହିଁ, କରାଯାଇ ନାହିଁ, ତ ଏମିତି ଘରେ ଧୁଆଧୁଇ କରିକି ମାଣ ବସାଯାଉଛି। ତ ଦେଖିପାରୁଛନ୍ତି ଆପଣ, ଘରରେ ଗୋଟେ ପରିଷ୍କାର ଭାବରେ।
ସେଇଠି ଆଣି ଯା ନା, ସେ ଆଣିକି ଯା। ହଁ, ପଳା।
ସବାଇ ଦେଖିପାରୁଛନ୍ତି, ଯେହେତୁ ଠାକୁର ଘର ପର୍ସନାଲି ନାହିଁ, ତ ଗୋଟିଏ ଘରେ ଧୁଆ ପଖଳା କରିକି ମାଣ ବସାଯାଉଛି। ତ ସେଥିପାଇଁ ପଦ୍ଧତି ଚାଲିଛି, ପ୍ରକ୍ରିୟା। ତ ଦେଖିପାରୁଛନ୍ତି। ଏଠାରେ ଝୁଣା ଧୂଆଁ ଦିଆଯାଉଛି, ନଡ଼ିଆ କତା ଝୁଣା ଧୂଆଁ କରାଯାଉଛି।
ଦେଇଛି, ଦେଇଛି।
ପୁରା ଧୂଆଁ ଧୂଆଁ ହେଇଗଲା ଘର। ତ ସବୁ ଦେଖିପାରୁଛନ୍ତି, ଝୁଣା ଦିଆହେଲା ତ ଧୂଆଁ ପୁରା ହେଇଗଲା ଘର। ଦେଖୁଛନ୍ତି, ପୁରା ଧୂଆଁ ଧୂଆଁ। ସରିଛି, ମାତା ଲକ୍ଷ୍ମୀଙ୍କୁ କହୁଥିଲେ ଦିଆ ସରିଛି। ତ ଏପଟେ ନଡ଼ିଆ ପୁର ବସିଛି, ତ ଭୋଗ କରାଯିବ। ଏପଟେ ନଡ଼ିଆ ପୁରା ଚାଲିଛି, ଦେଖିପାରୁଛନ୍ତି, ନଡ଼ିଆ କୁରା ହେଉଛି। ତ ସଗାଇ ଦେଖିପାରୁଛନ୍ତି, ଏଠାରେ ମାଣବସା ସରିଯାଇଛି। ତ ମାଣ ପୁରା ବସା ସରିଛି। ତ ଦେଖିପାରୁଛନ୍ତି ଏଠାରେ। ତ ଭିଡ଼ିଓଟି ଏନ୍ଜୟ କଲେ। ତ ମାଣବସା ଗୁରୁବାର କେମିତି ବସାଯାଏ, ପଦ୍ଧତି କେମିତି ଦେଖିଲେ ଆପଣମାନେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଆଉ ମାତା ଲକ୍ଷ୍ମୀଙ୍କ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସଗାଇ, ଏଠାରେ କ୍ଷୀରି ପ୍ରସ୍ତୁତ କରାଯାଉଛି, ଚୁଲି ଜାଳିକି କ୍ଷୀରି ପ୍ରସ୍ତୁତ କରାଯାଉଛି। ତ ତାପରେ ନଡ଼ିଆ ପଡ଼ିଗଲା। ତ ତାପରେ ହେଉଛି ଭୋଗ କରାହେଉଛି। ନଡ଼ିଆ ପକା ହେଲା, ଚିନି ପକେଇକି। ତ ପୁରା ଧୂଆଁ ଧୂଆଁ ହେଉଛି ଏପଟେ। ତ କ୍ଷୀରି ପ୍ରସ୍ତୁତ କରାହେଉଛି। ତ ଏପଟେ କ୍ଷୀରି ହେଇସାରିଲା ପରେ ଭୋଗ ଦିଆଯିବ। ହଁ। ତ ପୁରା କ୍ଷୀରି ହେଇଗଲା। ତାପରେ ଲୁଣ ପକାଯିବ। ଲୁଣ ଲାଷ୍ଟରେ ପକାଯିବ, ପ୍ରଥମେ ଯଦି ପକାଇଦେବେ ପାଣି ଫଟେଇଦେବ ଲୁଣ।
ନା ନା, ଏଟା ଦହି କଡ଼ମା ପାଇଁ କଢ଼ା ହେଲା।
ତାପଟେ ଦହି କଡ଼ମା କରାଯିବ, ସେଥିପାଇଁ ଭୋଗଟି କଢ଼ାଯାଇଛି। ତ ଏପଟେ ୱିଦାଉଟ୍ ଲୁଣ, ୱିଦାଉଟ୍ ନଡ଼ିଆରେ ଦହି କଡ଼ମା ଭୋଗ କରାଯିବ। ତ ଏପଟେ
ମୁଁ ଠାକୁର ଯୋଉଟା ଦେଇଛେ ନେ।
କ୍ଷୀରି ପ୍ରସ୍ତୁତ କରାଗଲା। ତ ହେଇଗଲାଣି ଅଲମୋଷ୍ଟ କ୍ଷୀରି। ଲୁଣ ପକାଇ ଦିଆହେଲା, ଫୁଟିଗଲାଣି କ୍ଷୀରି। ତ କ୍ଷୀରି ପ୍ରସ୍ତୁତ ହେଇଗଲା ଚୁଲିରେ। ତ ଦେଖିପାରୁଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଗୁରୁବାର ମାଣବସା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର କ୍ଷୀରି ଫୁଟୁଛି ବର୍ତ୍ତମାନ, ଦେଖିପାରୁଛନ୍ତି, ପୁରା ଧୂଆଁ ଧୂଆଁ ହେଉଛି, ଫୁଟୁଛି। ତ ଚାଲନ୍ତୁ, କ୍ଷୀରି ହେଇଯିବ, ଦେଖାଯିବ, ତାପରେ ଭୋଗ ଦିଆଯିବ। ତ ସୋ ଗାଇସ୍, ମା ଲକ୍ଷ୍ମୀଙ୍କୁ ଭୋଗ ଦିଆ ସରିଛି, କ୍ଷୀରି ପିଠା ଭୋଗ ଦିଆ ସରିଛି। ତ ସୋ ଗାଇଜ୍, ଆଜି ହେଉଛି ଗୁରୁବାର, ମାଣବସା ଗୁରୁବାର। ତ ମହାଲକ୍ଷ୍ମୀଙ୍କ ମାଣବସା ଗୁରୁବାର ଦେଖିଲେ। ତ ତାପରେ କ୍ଷୀରି ପିଠା। ତ ଚାଲନ୍ତୁ ଦେଖେଇ ଦେଉଛି, କ୍ଷୀରି ପିଠା ମଧ୍ୟ ହେଇଛି। ଆଉ ଚାଲନ୍ତୁ ଖାଇବା ମହାଲକ୍ଷ୍ମୀଙ୍କ ପ୍ରସାଦ। ତ ସଗାଇ ଦେଖିପାରୁଛନ୍ତି, ଏଠାରେ ମଣ୍ଡା ପିଠା, ଇଏ ଛୋଟ ଘିଅ ପିଠା ଆଉ କ୍ଷୀରି। ଏଠାରେ ମା ଲକ୍ଷ୍ମୀଙ୍କ ପ୍ରସାଦ, ଯାହାକି ଭୋଗ କରାହେଇଥିଲା, ମା ଲକ୍ଷ୍ମୀଙ୍କ ଦିଆହେଲା ଭୋଗ, ତାପରେ ସମସ୍ତେ ଖାଇଲୁ। ତ ଚାଲନ୍ତୁ ଖାଇବା। ତ ଚାଲନ୍ତୁ ଖାଇଦେବା। ଆଉ କ୍ଷୀରିଟା ବହୁତ ବଢ଼ିଆ ହେଇଛି, ମିଠା ମଧ୍ୟ ବହୁତ ହେଇଛି। ତ ସକାଳେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ନିହାତି ଲକ୍ଷ୍ମୀ ମାତାଙ୍କ ପାଇଁ ନିହାତି ସବସ୍କ୍ରାଇବ୍ କରିଦେବେ। ଆପଣ ମାଣବସା ଗୁରୁବାର ଦେଖିଲେ।
ତ ଆପଣ ମଧ୍ୟ ଭୋଗ ପିଠାର ଏନ୍ଜୟ କରୁଥିବେ, ତ ଆମେ ବି କରୁଛୁ। ତ ଚାଲନ୍ତୁ, ନେକ୍ସଟ ଷ୍ଟେପ୍ ଦେଖାଇ ଦେଉଛି। ତ ଖାଇସାରିଲା ପରେ ମୁଁ ଦେଖାଇ ଦେଉଛି ଭିଡ଼ିଓଟି। ଦେଖନ୍ତୁ, ଏଠି ଖାଉଛି। ଆମେ ଗଲୁ ଫେରି ନା କ୍ଷୀରି ଟିକେ, କ୍ଷୀରି ଟିକେ ଖାଏ। କ୍ଷୀରି ମିଠା ଲାଗୁଛି, ବଢ଼ିଆ ମିଠା ହେଉଛି ନା? ତ ସୋ ଗାଇସ୍, ସେ ଗାଧେଇକି ଆଇଲା, କ୍ଷୀରି ଖାଇଦେଲା, ଆମେ ବି ଖାଇଦେଲୁ। ଆପଣ ବି ଏନ୍ଜୟ କରନ୍ତୁ। ଆପଣ ଯଦି ଖାଇବେ ଆସନ୍ତୁ। ଇଏ ହେଉଛି ଘିଅ ପିଠା, ଛୋଟ ପିଠା। ତ ଏଇଟା ସିମ୍ପଲ୍ କରାହେଇଛି। ତ ସୋ ଗାଇଜ୍, ଏଇଟା ହେଉଛି ମଣ୍ଡା ପିଠା। ତ ମଣ୍ଡା ପିଠା ଚାଲନ୍ତୁ, ପୁରା ଦେଖୁଛନ୍ତି ଗୋଲ ଦେଖାହେଉଛି। ତ ଚାଲନ୍ତୁ, ଭିତରେ କ'ଣ ଅଛି ଦେଖିବା। ପର୍ଯ୍ୟନ୍ତ ପିଠା ଆସିନି, ଉପରଟା ବହୁତ ମୋଟା। ତ ଭିତରେ କ'ଣ ଦିଆହେଇଛି ଦେଖିବା। ତ ଭିତରେ କ'ଣ ଅଛି ଦେଖିବା ପାଇଁ ଆପଣ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିତରେ କ'ଣ ଅଛି ଦେଖିବା ଚାଲନ୍ତୁ। ଆଉ ତ ସୋ ଗାଇଜ୍, ଏବେ କ'ଣ ଅଛି ଆପଣ କମେଣ୍ଟରେ ଜଣାନ୍ତୁ କ'ଣ ଅଛି। ବର୍ତ୍ତମାନ ମୁଁ ଦେଖେଇବି। ୱାଓ! ତ ସୋ ଗାଇଜ୍, ଦେଖିପାରୁଛନ୍ତି ଏଠାରେ ନଡ଼ିଆ କୁରା ଯେଉଁ ହେଇଥିଲା, ସେଥିରେ ପୁର ବନା ହେଇଛି ଚିନି ଦେଇକି। ତ ବହୁତ ମସ୍ତ ଫ୍ଲେଭର ଆସୁଛି ଭିତରଟା, ବହୁତ ବଢ଼ିଆ ଲାଗୁଛି। ତା ସହିତ ମିକ୍ସ ହେଲା ବେଳକୁ ଉପରଟା ଭଲ ଲାଗୁନଥିଲା, ଆଉ ଭିତରେ ମିକ୍ସ ହେଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ତ ଏମିତି ମଣ୍ଡା ପିଠା ଆପଣ ଯଦି ଖାଉଛନ୍ତି, ଜାଣିଥିବେ, ତ ନିହାତି କମେଣ୍ଟରେ ଜଣାନ୍ତୁ। ତା ଫ୍ଲେଭରଟା ବହୁତ ମସ୍ତ ଆସୁଛି, ଚିନି ଆଉ ନଡ଼ିଆ ଗୁଡ଼ା। ତ ଆମର ଆଉ ଜଣେ ଆସିଗଲେ, ଦେଖନ୍ତୁ, ଜ୍ୟୋତି ଦିଦି। ଜ୍ୟୋତି, ଖାଇବୁନା ପିଠା? ଖାଇଛୁ? କ'ଣ ଖାଇଛୁ? ସେଉ କାଇ ପିଠା ନା? ଗୋଟେ ନଉନୁ।
ଖାଇବି ଜୋର ଟାଇମ୍ ସେଉଟାକୁ।
ଆଉ ଖାଇବୁନି ଆଉ?
ପେଟରେ ଝଡୁ।
ତ ସିଏ ଖାଇକି ଆସିଛି। ଆଉ ଖାଇ ଖାଇ ଆସୁଛି ଯେହେତୁ ଯାଚିଲା ବେଳକୁ ଖାଉନାହିଁ, ତ ପେଟ ତାର ଫୁଲ୍ ଅଛି, ଗୋଟେ ଦେଲେ ଫାଟିଯିବ ପେଟ। ତ ସୋ ଗାଇଜ୍, ଖାଇବା ହେଇଗଲା। ତ କ୍ଷୀରି, ମଣ୍ଡା ପିଠା, ଚିତଉ ପିଠା ସବୁ ପ୍ରକାର ଖାଇଲେ ଗୁରୁବାର ଦିନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯିବ ଏମିତି ଆଉ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।